କଂଗ୍ରେସ ଦଳରୁ ଆଜି ବିଭିନ୍ନ ଦଳ ଭାରତବର୍ଷରେ ସୃଷ୍ଟି ହେଇଛି। They are born in Congress. କଂଗ୍ରେସ ଦଳ 140 ବର୍ଷର ଦଳ। କେନ୍ଦ୍ର ନେତୃତ୍ୱ ଗୁରୁତ୍ୱ ଦେଉନାହାନ୍ତି କହିବାଟା ଠିକ୍ ନୁହଁ। କେନ୍ଦ୍ର ନେତୃତ୍ୱଙ୍କର ଆବଶ୍ୟକତା ହେଲେ ନିଶ୍ଚୟ ଗୁରୁତ୍ୱ ଦେବେ। କାରଣ ଗଣତନ୍ତ୍ରରେ ଆପଣମାନେ କହି ଜାଣିବା ଦରକାର, ସାମ୍ବିଧାନିକ ଗୋଟେ ନୀତି ନିୟମ ଅଛି। କଂଗ୍ରେସ ଦଳ 140 ବର୍ଷର ଦଳ। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଯେଉଁ ଦଳ ଦେଶକୁ ସ୍ୱାଧୀନତା ଆଣିଛି, କଂଗ୍ରେସ ଦଳରୁ ଆଜି ବିଭିନ୍ନ ଦଳ ଭାରତବର୍ଷରେ ସୃଷ୍ଟି ହେଇଛି। They are born in Congress. ତେଣୁକରି ଇଏ ଛୋଟ ଦଳ ନୁହେଁ। କଂଗ୍ରେସ ଦଳରେ ଜଣେ କଂଗ୍ରେସର କର୍ମୀ ହିସାବରେ, ଜଣେ ପଦାଧିକାରୀ ହିସାବରେ, ଜଣେ ପଦାଧିକାରୀ ଅଧିକ ହିସାବରେ ରାଜ୍ୟରେ ଦାୟିତ୍ୱ ପାଇଥିବା ଭଦ୍ର ମହିଳା ଜଣକ ଜଣେ ଶୃଙ୍ଖଳିତ କଂଗ୍ରେସର କାର୍ଯ୍ୟ କରିନାହାନ୍ତି କର୍ମୀ ହିସାବରେ। କାହିଁକି ମୁଁ କହିବି, ଗୋଟେ ପାରାଫାନିଆ ଅଛି। ଶରତ ପଟ୍ଟନାୟକ ମାନ୍ୟବର ପିସିସି ସଭାପତି, ଓଡ଼ିଶା ଜନସାଧାରଣ କଂଗ୍ରେସର ନେତୃତ୍ୱ ନେଉଛନ୍ତି। ମାନେ ଓଡ଼ିଶାର କଂଗ୍ରେସ ପରିବାରକୁ, କଂଗ୍ରେସ ଦଳକୁ ଆଗକୁ ଆଣିବା ପାଇଁ ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି, କଂଗ୍ରେସ ଦଳ କେମିତି କ୍ଷମତାସୀନ ହେବ, ରାଜନୈତିକ ବାତାବରଣ ସୃଷ୍ଟି କରୁଛନ୍ତି, ଜନମତ ସୃଷ୍ଟି କରୁଛନ୍ତି। ଜନମତରେ ଏଇଭଳି ଭଦ୍ରମହିଳା ଜଣକ ବ୍ୟାଘାତ ସୃଷ୍ଟି କରିଛନ୍ତି। ଯଦି ତାଙ୍କ ଉପରେ କାଳିମାଡ଼ କରାଗଲା, କୌଣସି କ୍ଷେତ୍ରରେ କୌଣସି ପ୍ରମାଣ ସିଏ ପାଇଲେ, ଯଦି ଦଳୀୟ ଶୃଙ୍ଖଳାକୁ ସେମାନେ ଭଙ୍ଗ କରି ବିଭିନ୍ନ ପ୍ରକାର କଂଗ୍ରେସ ମାନେ ଅଫିସ, ଗୋଟେ କଂଗ୍ରେସର ମନ୍ଦିର, ଏ କଂଗ୍ରେସ ଅଫିସ କଂଗ୍ରେସ ଦଳ ଲୋକଙ୍କ ପାଇଁ ଗୋଟେ ମନ୍ଦିର। ଯଦି ମନ୍ଦିର ଭିତରେ ଏଇଭଳି ଘୃଣ୍ୟ କାର୍ଯ୍ୟ କରାଯାଏ, କଂଗ୍ରେସର ଶୃଙ୍ଖଳିତ କର୍ମୀମାନେ ମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସ୍ୱାଭାବିକ।
ଯେଉଁ 5 ଜଣ ବହିଷ୍କୃତ ହେଲେ, ସେମାନେ ଗୋଟେ ଅଭିଯୋଗ ଆଣୁଛନ୍ତି, ଶରତ ପଟ୍ଟନାୟକ ଟିକଟ ବିକ୍ରି କରୁଥିଲେ, ଶରତ ପଟ୍ଟନାୟକ ବିଭିନ୍ନ ବିବାଦ ଭଳିଆ କାର୍ଯ୍ୟ କରୁଥିଲେ କଂଗ୍ରେସ ରାଷ୍ଟ୍ରଭବନ।
ଶୁଣନ୍ତୁ, ଏ ଯେଉଁ 5 ଜଣ ବହିଷ୍କୃତ ହେଲା ପରେ ସେମାନେ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ସ୍ୱର ଉଠାଇଲେ।
ଯେମିତି ଆମେ ଦେଖିଥିଲୁ ସୁର ରାଉତରାୟ ଗୋଟେ ଦଳର ପ୍ରଚାର, ନିର୍ଦ୍ଦିଷ୍ଟ ଦଳର ପ୍ରଚାର କରୁଥିଲେ ବୋଲି ଯେମିତି ବହିଷ୍କାର କରାଗଲା, ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ କାରଣ ଆସିନି ଯେଉଁ 5 ଜଣଙ୍କୁ ବହିଷ୍କାର କରାଯାଇଛି।
ନିର୍ଦ୍ଦିଷ୍ଟ କାରଣ ପାଇଁ ସେମାନେ ଚାହିଁନାହାନ୍ତି ଠିକ୍ ପଦ୍ଧତିରେ। ଶରତ ପଟ୍ଟନାୟକଙ୍କ ଉପରେ କାଳିମାଡ଼ ହେଲା, କାଳିମାଡ଼କୁ ଆଖି ଆଗରେ ରଖିକି ନିର୍ଦ୍ଦିଷ୍ଟ କାରଣ ହେଲା କାଳିମାଡ଼। କାଳିମାଡ଼ରେ କିଏ ଦୋଷୀ ଅଛି, କିଏ ନିର୍ଦ୍ଦୋଷୀ ଅଛି, ସେମାନେ ଯଦି କହୁଛନ୍ତି ଆମେ ଦୋଷୀ ନୁହନ୍ତି, ତେଣୁକରି ପିସିସିର ସଭାପତିଙ୍କ ପରିବର୍ତ୍ତେ ଏଆଇସିସି ସଭାପତିଙ୍କ ପାଖରେ ଅପିଲ କରିପାରିବେ। ଆପଣଙ୍କର ଏଆଇସିସିର ଆମର ପର୍ଯ୍ୟବେକ୍ଷକ ଅଛନ୍ତି ଅଜୟ କୁମାର ଡକ୍ଟର, ତାଙ୍କୁ ବି ଅପିଲ କରିପାରିବେ। ସେମାନେ ୟାର ବିଧିବଦ୍ଧ ତଦନ୍ତ କରିବେ। ଯଦି ଦୋଷୀ ସେମାନେ ନୁହନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସସ୍ପେନ୍ସନ୍ ଅର୍ଡ଼ର ପ୍ରତ୍ୟାହାର ହେବ। ଏଇଟା ହେଉଛି ମାଧ୍ୟମ, କିନ୍ତୁ ତା ଅର୍ଥ ନୁହେଁ ଜଣେ ବ୍ୟକ୍ତି ବିଶେଷ ଅଫିସକି ଚାବି ପକାଇ। ଶରତ ପଟ୍ଟନାୟକଙ୍କ ସହିତ ମୋର ପଡ଼ୁନି ଆଜ୍ଞା। ମୁଁ ଜଟଣୀରୁ କଂଗ୍ରେସର ପ୍ରାର୍ଥୀ ପାଇଁ ଆପ୍ଲାଏ କରିଥିଲି। ଦଳ ମୋତେ ନିଷ୍ପତ୍ତି ନେଇଥିଲା, ସିଇସି ପର୍ଯ୍ୟନ୍ତ ମୋର ଯାଇଥିଲା, ଦିଲ୍ଲୀରେ ଆଲୋଚନା ହେଇଥିଲା। ସନ୍ତୋଷ ଜେନାକୁ ଦଳ ପରବର୍ତ୍ତୀ ସମୟରେ ଜଟଣୀରୁ ଆସେମ୍ବଲି ପାଇଁ ଟିକେଟ୍ ଦେଲେ। ଯଦି ଟିକେଟ୍ ଦେଲେ, ମୁଁ ତ କଂଗ୍ରେସର ଶୃଙ୍ଖଳିତ ସର୍ଭି, ମୁଁ ତ ତାଙ୍କୁ ବିରୋଧ କରିପାରିଥାନ୍ତି। ଯେହେତୁ ମୁଁ ଟିକେଟ୍ ପାଇଁ ଆଶାୟୀ ଦଳ
ବିଭିନ୍ନ ସମୟରେ ଅଧିକ ଲୋକ ଥାନ୍ତି ଆଶାୟୀରେ, ସେଥିପାଇଁ ନିର୍ଦ୍ଦିଷ୍ଟ ଲୋକ।
ଶୁଣନ୍ତୁ, ସନ୍ତୋଷ ଜେନା 2 ଦିନ ଭିତରେ ସେମାନେ ଦଳକୁ ଆସିଲେ, 2 ଦିନ ଭିତରେ ଆସିଲେ। ବିଜେଡ଼ିରେ ଥିଲେ, ବିଜେପିରେ ଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ନିଷ୍ପତ୍ତି ନେଲା ଯେ ସନ୍ତୋଷ ଜେନା ଛିଡ଼ା ହେଲେ ହୁଏତ କଂଗ୍ରେସ ଜିତିପାରେ। ତେଣୁ ମୁଁ ତାଙ୍କୁ ସ୍ୱାଗତ କଲି ଆଜ କଂଗ୍ରେସର ଶୃଙ୍ଖଳିତ କର୍ମୀ ହିସାବରେ। ଆଜି ନାହିଁ କାଲି ଦଳ ହୁଏତ ଆମକୁ ଟିକେଟ୍ ଦେଇପାରେ। ତେଣୁ ତା ଅର୍ଥ ନୁହେଁ ତ ମୁଁ ତାଙ୍କୁ ବିରୋଧ କରି ବିଜେଡ଼ି ତାଙ୍କ ବିରୁଦ୍ଧରେ ଭୋଟ ତିଆରି କଲିନି।
ମହିଳା ତ ବିରୋଧ କରୁନାହାନ୍ତି, କହୁଛନ୍ତି ମୋତେ ଭିଜୁଆଲ ଦେଖାନ୍ତୁ ଯଦି ମୁଁ କାଳିମାଡ଼ କରିଛି।
ଭିଜୁଆଲ ଦେଖା ଭିଜୁଆଲ, ଶରତ ପଟ୍ଟନାୟକ ଭିଜୁଆଲ ଦେଖେଇବେ କାହିଁ?
ଏବେ ଓଡ଼ିଶାରେ ନାହାନ୍ତି।
ଶରତ ପଟ୍ଟନାୟକ ଭିଜୁଆଲ ଦେଖେଇବେ? ବହିଷ୍କୃତ କଲେ ପୁରା କହିଲି, ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି ତ ଯଦି ଶରତ ପଟ୍ଟନାୟକ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି, ଶରତ ପଟ୍ଟନାୟକ ତ ପକ୍ଷ ହେଇଗଲେ, ସେ ଏଆଇସିସି ପାଖରେ ଅପିଲ କରିବେ। ଏଆଇସିସି ତାର ତଦନ୍ତ କରିବ କି ପ୍ରଭାରୀ କାହାକୁ ଦାୟିତ୍ୱ ଦେବ ପିସିସିର ତଦନ୍ତ ପାଇଁ। ଶରତ ପଟ୍ଟନାୟକ ଭିଜୁଆଲ ଦେଖିବା ତାଙ୍କୁ କିଛି ଆବଶ୍ୟକତା ନାହିଁ। ତଦନ୍ତର ପ୍ରକ୍ରିୟା ଅଛି। ପିସିସି ସଭାପତି ଆକ୍ସନ୍ ନେଲେ ଏଆଇସିସି ସଭାପତି ତାର ପାଖରେ ସେ ଅପିଲ କରିବେ। ଏଆଇସିସି ସଭାପତି ଯଦି ସେ ଦୋଷୀ ନୁହନ୍ତି, ତାଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବେ। କିନ୍ତୁ କଂଗ୍ରେସ ଭବନ ଭଳି କଂଗ୍ରେସ ଲୋକଙ୍କର ଯେଉଁ ମନ୍ଦିର ପ୍ରତି ଯେଉଁ ବ୍ୟାଘାତ ସେ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ମାନେ ନିନ୍ଦା କରୁଛୁ। ତାଙ୍କର ଗଣତନ୍ତ୍ରରେ ସାମ୍ବିଧାନିକ ଦଳୀୟ ନିଷ୍ପତ୍ତି ଅନୁସାରେ ଦଳର ଗୋଟେ ପାରାଫାନିଆ ଅଛି, ପ୍ରୋସିଜରରେ ସେ ଯାଆନ୍ତୁ।
ତାଙ୍କ ପ୍ରତି ଯଦି ଅନ୍ୟାୟ ହେଇଛି, ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଯଦି ତାଙ୍କ ପ୍ରତି ନ୍ୟାୟ ହେଇଛି, ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ ଯେ ସେ ଦୋଷୀ ଥିବେ। ଯଦି ନିର୍ଦ୍ଦୋଷୀ ଅଛନ୍ତି, ତାଙ୍କର ବହିଷ୍କାର ତୁରନ୍ତ ଉଠିବା ଦରକାର। କିନ୍ତୁ ସିଏ ତାଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ, ଉକ୍ତ ମହିଳା, ଭଦ୍ର ମହିଳା ଜଣକ, ଆପଣ ପ୍ରୋସିଜରରେ ଯାଆନ୍ତୁ। ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ କି କାହା ବିରୁଦ୍ଧରେ ଯଦି ଅଭିଯୋଗ ଆଣୁଛନ୍ତି, ଉଚ୍ଚ ପଦସ୍ଥ ଅଫିସର ମାନେ ଆମର ପଦାଧିକାରୀ, ଏଆଇସିସିର କର୍ମକର୍ତ୍ତାଙ୍କୁ ଲେଖିକି ଜଣାନ୍ତୁ, ତଦନ୍ତ ହେଉ, ନିର୍ଦ୍ଦୋଷ ହେଲେ ତାଙ୍କ ପ୍ରତି ସସ୍ପେନ୍ସନ୍ ଅର୍ଡ଼ର ପ୍ରତ୍ୟାହାର। ତା ଅର୍ଥ ନୁହେଁ କଂଗ୍ରେସ ଭବନରେ ଚାବି ପକାଇ ହଜାର ହଜାର ଲକ୍ଷ ଲକ୍ଷ କଂଗ୍ରେସର କର୍ମୀମାନଙ୍କର ଭିତରେ ଆଘାତ ସୃଷ୍ଟି କରିବା। ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଦମଦମା ପଡ଼ିଥିଲା, ବସିଥିଲେ, ବର୍ତ୍ତମାନ କଂଗ୍ରେସ ଭବନ ଭିତରେ ଯାଇକି ବସିଛନ୍ତି। ତାଙ୍କୁ ବହିଷ୍କୃତ ହେଇଛି, ତାଙ୍କୁ ସେଇଟା ହେଉଛି ସିଷ୍ଟମେଟିକ୍ ହିସାବରେ ପୋଲିସକି ଆମେ ଜଣେଇଛୁ, ପୋଲିସ ତାର ଆକ୍ସନ୍ ନେବା କଥା। ସିଏ ଅନଶନ କରିପାରିବେ, ଆନ୍ଦୋଳନ କରିପାରିବେ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଅଫିସ୍ ପ୍ରିମିସେସ୍ ଭିତରେ, ଅଫିସ୍ ଗେଟ୍ ଭିତରେ କରିବାକୁ ଆମେ ଏଇଟାକୁ ପସନ୍ଦ କରୁନାହୁଁ। ଯଦି ସେ ଅଫିସ୍ ଭିତରେ, ବର୍ତ୍ତମାନ ପ୍ରିମିସେସ୍ ଭିତରେ, ତାଙ୍କୁ ବି ଆଜି ଅନୁରୋଧ କରୁଛୁ, ଆପଣ ପାରାଫାନିଆ ଅନୁସାରେ ଆପଣ ଲିଖିତ ଅଭିଯୋଗ କରନ୍ତୁ। ଯଦି ପିସିସି ସ୍ତରରେ ପିସିସି ଆପଣଙ୍କୁ ନିଷ୍ପତ୍ତି ନେଲା, ଆପଣଙ୍କୁ ସସ୍ପେଣ୍ଡ କଲା, ଆପଣ ଅନୁମାନ କରୁଛନ୍ତି ଆପଣଙ୍କର ଭିଜୁଆଲ୍ ନାହିଁ, ଆପଣ ସେଥିରେ ନାହାନ୍ତି, ତେଣୁ ଆପଣ ଏଆଇସିସିରେ ଅପିଲ କରନ୍ତୁ, ଏଆଇସିସି ଏହାର ତଦନ୍ତ କରୁ। ଆପଣ ଯଦି ତଦନ୍ତ ସାପେକ୍ଷ ନ ହେବେ, ଦୋଷୀ ନ ହେବେ, ତେଣୁକରି ଆପଣଙ୍କର ପଦବୀ ଆପଣ ଫେରି ପାଇବା ଉଚିତ। ତେଣୁକରି ତା ଅର୍ଥ ନୁହଁ ଅଫିସ ଭିତରେ, ଅଫିସ ଆଗରେ, ଅଫିସ ଗେଟ୍ ପାଖରେ ଏଇଭଳି ଯେଉଁ ହୀନ ଚକ୍ରାନ୍ତ, ଏଇଟାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। କଂଗ୍ରେସ ଲୋକ ହିସାବରେ, କଂଗ୍ରେସର ଶୃଙ୍ଖଳିତ ସଭ୍ୟ ହିସାବରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ କଂଗ୍ରେସ ଭବନ ପରିସରରୁ ଉଠିଯାଆନ୍ତୁ। ଯଦି ତାଙ୍କର ନ୍ୟାୟ ପାଇଁ ସେ ଚାହୁଁଛନ୍ତି, ସେମାନେ ବାହାରେ କେଉଁଠି ରାସ୍ତା ଅବରୋଧ କରିକି ବସନ୍ତୁ, କଂଗ୍ରେସ ପରିସର ବାହାରକୁ ଆସି ବସନ୍ତୁ, ତାର ତଦନ୍ତ ହେଇ ତାଙ୍କ ପ୍ରତି ନ୍ୟାୟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠବାଡ଼ି।